ରଷିଆରେ କରୋନା ଭୂତାଣୁ ବ୍ୟାପିବାରେ ରଷିଆ ଯେତିକି ଚିନ୍ତାଗ୍ରସ୍ତ, ତାଠାରୁ ଅଧିକା ଚିନ୍ତାଗ୍ରସ୍ତ ଏବେ ଚୀନ ହୋଇପଡ଼ିଛି। କାରଣ କରୋନା ପୂର୍ବରୁ ସର୍ବାଧିକ ବନ୍ଧୁ ରାଷ୍ଟ୍ର ହିସାବରେ ରଷିଆ ଏବଂ ଚୀନର ଅନେକ ଉତ୍ପାଦର ଲେନଦେନ ମାମଲା ଚାଲୁ ରହିଥିଲା। ତେବେ ଏବେ କରୋନା ଭୂତାଣୁ ରଷିଆରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିନେଇ ଭ୍ଲାଦିମିର ପୁଟିନ, ରଷିଆର ରାଷ୍ଟ୍ରପତି, ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଏବଂ ପ୍ରଥମରେ ତ ପ୍ରତିବନ୍ଧର ଆବଶ୍ୟକତା ଦେଖାଦେଇଛି ପୁଟିନକୁ। ତେଣୁ ରଷିଆ ସହିତ ସମ୍ପର୍କ ତୁଟାଇବା ପାଇଁ ପୁଟିନ ପ୍ରଥମେ ପ୍ରଥମ ପ୍ରତିବନ୍ଧକ ଲଗାଇଥିଲେ, ଯାହାକି ଖାଦ୍ୟ ସାମଗ୍ରୀ ଉପରେ ଥିଲା। ରଷିଆ ଚୀନକୁ ଅନେକ ମାତ୍ରାରେ ଗହମ ରପ୍ତାନି କରିଥାଏ, କିନ୍ତୁ ଭ୍ଲାଦିମିର ପୁଟିନ କିଛି ଦିନ ତଳେ ଏହି ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧ ଲଗାଇଥିଲେ। ଏହି ପ୍ରତିବନ୍ଧକ ଅନୁଯାୟୀ ଚୀନକୁ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ରଷିଆରୁ ରପ୍ତାନି ହେବ ନାହିଁ। ଅପରପଟରେ ଭ୍ଲାଦିମିର ପୁଟିନ ଚିନ୍ତା କରିଥିଲେ, ଖାଦ୍ୟ ସାମଗ୍ରୀର ଯଦି ଆବଶ୍ୟକତା ହୁଏ, ତାହେଲେ ଭାରତ ଓ ମଧ୍ୟପୂର୍ବ ରାଷ୍ଟ୍ର ଉପରେ ସେ ନିର୍ଭର କରିପାରିବେ। କାରଣ ଚୀନକୁ ଛାଡ଼ିଦେଲେ ଭାରତ ମଧ୍ୟ ରଷିଆର ଏକ ବନ୍ଧୁ ରାଷ୍ଟ୍ର, ଯିଏ ରୁଷିଆକୁ ସାହାଯ୍ୟ କରିପାରିବ। ଏବେ କିନ୍ତୁ ଦିନକୁ ଦିନ ରୁଷିଆରେ କରୋନା ଭୂତାଣୁ ବ୍ୟାପିବାରେ ଲାଗିଛି। ଏଇଥିପାଇଁ ଭ୍ଲାଦିମିର ପୁଟିନ ଆଉ ଦୁଇଟି ବଡ଼ ପ୍ରତିବନ୍ଧକ ଚୀନ ଉପରେ ଲଗାଇ ଦେଇଛନ୍ତି ଏବଂ ଏହି ପ୍ରତିବନ୍ଧକର ଆବଶ୍ୟକତା ସେତେବେଳେ ପଡ଼ିଲା, ଯେତେବେଳେ ଭ୍ଲାଦିମିର ପୁଟିନ ଦେଖିଲେ ରଷିଆର ପ୍ରଧାନମନ୍ତ୍ରୀ ମଧ୍ୟ କରୋନା ସଂକ୍ରମଣରେ ପୀଡ଼ିତ। ଦିନକୁ ଦିନ ରଷିଆରେ କରୋନା ଭୂତାଣୁ ତାର ପ୍ରଭାବ ଦେଖାଉଥିବା ବେଳେ ଚିନ୍ତାଗ୍ରସ୍ତ ରଷିଆ ପ୍ରଶାସନ ଏବେ କେମିତି ଭାବରେ ଏହି ମହାମାରୀକୁ ରୋକିବେ, ସେ ନେଇ ଦିନରାତି ଏକ କରିଦେଉଥିବା ବେଳେ ଅପରପଟରେ ଚୀନକୁ ବାସନ୍ଦ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଭ୍ଲାଦିମିର ପୁଟିନଙ୍କ ନିଷ୍ପତ୍ତି ଅନୁଯାୟୀ ଏବେ ଚୀନ ଉପରେ ଆଉ ଦୁଇଟି ପ୍ରତିବନ୍ଧକ ଲାଗିଛି। ପ୍ରଥମେ ହେଲା, ରଷିଆରେ କାମ କରୁଥିବା କିଛି ଚାଇନା କମ୍ପାନୀକୁ ରଷିଆ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତେଣୁ ତୁରନ୍ତ ରଷିଆ ଛାଡ଼ି ଉଠିଯିବା ପାଇଁ ମଧ୍ୟ ରଷିଆ ପ୍ରଶାସନ କହିଛି। ଏବଂ ଦ୍ୱିତୀୟ ପ୍ରତିବନ୍ଧକ ହେଲା, ଚୀନରୁ ଭାରି ମାତ୍ରାରେ ରଷିଆକୁ ଇଲେକ୍ଟ୍ରୋନିକ୍ସ, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ, ଇଲେକ୍ଟ୍ରୋନିକ୍ସର ଉତ୍ପାଦ, ପନିପରିବା ତଥା ଫଳର ବ୍ୟାପକ ମାତ୍ରାରେ ଆମଦାନୀ ହୋଇଥାଏ ଏବଂ ଚୀନ ଲଗାତାର ପନିପରିବା, ଫଳମୂଳ ଏବଂ ଇଲେକ୍ଟ୍ରୋନିକ୍ସର ଉପକରଣ ଗୁଡ଼ିକ ରଷିଆକୁ ରପ୍ତାନି କରିଥାଏ ଏବଂ ରଷିଆ ହିଁ ଭାରି ମାତ୍ରାରେ ଏହି ଇଲେକ୍ଟ୍ରୋନିକ୍ସ ଉତ୍ପାଦ, ଫଳ ଏବଂ ପନିପରିବା ଚୀନରୁ ଆମଦାନୀ କରିଥାଏ। ଏବେ ଭ୍ଲାଦିମିର ପୁଟିନ ଏହା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଅପରପଟରେ ଏହି ସମୟରେ ରଷିଆର କିଛି ଅଞ୍ଚଳ ଅତ୍ୟଧିକ ଥଣ୍ଡାଗ୍ରସ୍ତ ରହେ ଏବଂ ଏଠାରେ ବ୍ୟାପକ ମାତ୍ରାରେ ଥଣ୍ଡା ଜଳବାୟୁ ଦେଖାଯାଏ। ଏହି ହିସାବରେ ମଧ୍ୟ ଭାରି ମାତ୍ରାରେ ରଷିଆ ଚୀନଠାରୁ କମ୍ବଳ ଆମଦାନୀ କରିଥାଏ। ଏହା ଉପରେ ମଧ୍ୟ ଭ୍ଲାଦିମିର ପୁଟିନ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଏଣିକି ନା କମ୍ବଳ ଆସିବ, ନା ଫଳ ଆସିବ, ନା ପନିପରିବା ଆସିବ, ନା ଇଲେକ୍ଟ୍ରୋନିକ୍ସ ଉପକରଣ ଆସିବ ଚୀନରୁ ରଷିଆକୁ। ଅପରପଟରେ ନିଜର ଅର୍ଥନୀତିରେ ଏଭଳି ଭାବରେ କ୍ରମାଗତ ପ୍ରହାର ଦେଖି ରଷିଆ ଏବେ ତାର ମାସ୍କ ବନେଇବା ଆରମ୍ଭ କରିଦେଇଛି। ଏପରିକି 75% ମାସ୍କ ରଷିଆ ଏବେ ଉତ୍ପାଦ କରିବାରେ ଲାଗିଛି। କିନ୍ତୁ ଏଠାରେ ଚୀନ ପାଇଁ ମୁସ୍କିଲ ହେଲା, ଚୀନ ଯେଉଁ ଦେଶକୁ ଏଥିପୂର୍ବରୁ ଟେଷ୍ଟିଂ କିଟ୍ ଏବଂ ମାସ୍କ ପଠାଇଛି, ସେସବୁ ଏକରେ ତ୍ରୁଟିପୂର୍ଣ୍ଣ ହୋଇଛି, ନଚେତ୍ ନକଲି ବାହାରିଛି। ଯେମିତି ଆପଣମାନଙ୍କର ମନେ ଥିବ, ଚାଇନାର ଦୁଇ କମ୍ପାନୀ ଭାରି ମାତ୍ରାରେ ଭାରତକୁ ରାପିଡ୍ ଟେଷ୍ଟିଂ କିଟ୍ ପଠାଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଭାରତରେ ବ୍ୟାନ୍ କରାଯାଇଥିଲା, ଯାହାକି ନକଲି ବୋଲି ସାବ୍ୟସ୍ତ ହୋଇଥିଲା। ତେଣୁ ଚୀନର କ୍ରମାଗତ ଅନ୍ୟ ରାଷ୍ଟ୍ରକୁ ଠକିବା ଏବଂ ଜାଲିଆତି କରିବାର ପର୍ଦ୍ଦାଫାଶ ହେବା ପରେ ଏବେ କୌଣସି ରାଷ୍ଟ୍ର ଚୀନଠାରୁ କୌଣସି ଉତ୍ପାଦ କିଣିବା ପାଇଁ ମଧ୍ୟ ମନ ବଳାଉନାହାନ୍ତି। ଏ ଦିଗରେ ତ ଗୋଟିଏ ପଦକ୍ଷେପ ଆଗରେ ଅଛି ଆମେରିକା। ଏବେ ଆମେରିକା ମଧ୍ୟ ଦକ୍ଷିଣ ଚୀନ ସାଗରରେ ନିଜର ଯୁଦ୍ଧ ଜାହାଜକୁ ପଠାଇବା ଆରମ୍ଭ କରିଛି। ତେବେ ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏହି ଯୁଦ୍ଧ ଜାହାଜକୁ ଚାଇନା ବାହାର କରିଦେଇଛି ବୋଲି କୁହାଯାଉଥିବା ବେଳେ ଆମେରିକା କିନ୍ତୁ ଆକାଶ ମାର୍ଗରେ ଏବେ ନଜର ରଖିଛି ଚାଇନାକୁ। ନିଜର ସର୍ବଶ୍ରେଷ୍ଠ ବମ୍ବର ଏୟାରକ୍ରାଫ୍ଟକୁ ମଧ୍ୟ ଚାଇନା ଆକାଶରେ ଉଡ଼େଇବା ଆରମ୍ଭ କରିଦେଇଛି ଆମେରିକା। ଏଭଳି ଭାବରେ ବିଭିନ୍ନ ରାଷ୍ଟ୍ରରୁ ଏବେ କ୍ରମାଗତ ଭାବରେ ଅର୍ଥନୀତି ଉପରେ ପ୍ରହାର, ନଚେତ୍ ସାମ୍ନାସାମ୍ନି ଯୁଦ୍ଧର ପରିସ୍ଥିତିକୁ ନିମନ୍ତ୍ରଣ କରିଚାଲିଛି ଚୀନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।